ଓଡିଶା ବିଜେପିରେ ନେତୃତ୍ବ ଲଢେଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସ୍ଥାନ ନେଉଛନ୍ତି ଅଶ୍ୱିନୀ ବୈଷ୍ଣବ ବୋଲି ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଛି। ଏହା ଗତ ସାଧାରଣ ନିର୍ବାଚନ ପରଠାରୁ ଧର୍ମେନ୍ଦ୍ରଙ୍କ ଗୋଡ଼ରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖି ନେତାଙ୍କ ମଧ୍ୟରେ ଛନକା ପଶିଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଦିନ ଥିଲା ଓଡ଼ିଶା ବିଜେପିର ଅଘୋଷିତ ମୁଖିଆ ସାଜିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏବେ ତାଙ୍କର ପରିସ୍ଥିତି ଏପରି ହୋଇଛି ଯେ ଧର୍ମେନ୍ଦ୍ର ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଯେଉଁ ସମ୍ବଲପୁରରୁ ତାଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି, ସେହି ଲୋକମାନଙ୍କୁ ବି ସେ ଉଚିତ ନ୍ୟାୟ ଦେବାରେ ସମର୍ଥ ହୋଇପାରୁନଥିବା ଲୋକେ କହୁଛନ୍ତି। ଧର୍ମେନ୍ଦ୍ରଙ୍କ ଲାଗି ନ୍ୟୁ ନର୍ମାଲ ସାଜିଥିବା ଓଡ଼ିଶାର ପରିବର୍ତ୍ତିତ ରାଜନୈତିକ ପରିବେଶ ଆଜି ବଦଳିଗଲା ଭଳି ମନେ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ବିଜେପିର ରାଜ୍ୟ ତଥା ରାଷ୍ଟ୍ରୀୟ ରାଜନୀତିର ଅନ୍ୟତମ ପ୍ରଭାବଶାଳୀ ନେତା ଭାବେ ବେଶ ଜଣାଶୁଣା। ଛାତ୍ର ଜୀବନରୁ ସଂଘ ପରିବାର ଓ ବିଜେପି ସହ ଜଡ଼ିତ ଥିବା ଏହି ରାଜନେତାଙ୍କ କେନ୍ଦ୍ରୀୟ ପ୍ରଭାବ ଏବେ ଦିନକୁ ଦିନ କମୁଥିବା ତାଙ୍କ ସମର୍ଥକମାନଙ୍କ ମହଲରେ ଆଲୋଚନା ହେଉଛି। ଏପରିକି କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ରଙ୍କ ବିକଳ୍ପ ପାଇସାରିଛନ୍ତି। ଓଡ଼ିଶା ସରକାର ଓ ବିରୋଧୀ ଦଳ ସହ ଆବଶ୍ୟକ ସମସ୍ତ ପ୍ରକାର ନେଗୋସିଏସନ ଲାଗି ବିକଳ୍ପ ନେତା ଭାବେ ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଆବିର୍ଭାବ ହେତୁ ଧର୍ମେନ୍ଦ୍ର କଣଠେସା ହେବାରେ ଲାଗିଛନ୍ତି। ଗଣମାଧ୍ୟମରେ ଏ ବିଷୟରେ ବାରମ୍ବାର ଆଲୋଚନା ହୋଇଛି। ଏପରିକି ଓଡ଼ିଶା ସରକାରରେ ଧର୍ମେନ୍ଦ୍ରଙ୍କ ପ୍ରଭାବ ଆଉ ପୂର୍ବ ଭଳି କାଟୁ କରିପାରୁନାହିଁ। ତାଙ୍କ ଶିବିରର ଯେଉଁ ନେତାମାନେ ମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ଅବସ୍ଥା ବି ବେହାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଆଜି ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ, ତେବେ ସେମାନଙ୍କର ଚିହ୍ନବର୍ଣ୍ଣ ହଜିଯିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କାରଣ ତାଙ୍କ ଶିବିରର ଯେଉଁମାନେ ସାମ୍ବିଧାନିକ ପଦବୀରେ ନ ରହି ପଦ ନଥାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକୁ ଅଘୋଷିତ ଭାବେ ପରିଚାଳନା କରୁଥିଲେ, ସେମାନଙ୍କୁ ଏବେ ଲୋକସେବା ଭବନର ଗେଟ୍ ଭିତରକୁ ପ୍ରବେଶ କରିବା ବି କଷ୍ଟକର ହେଉଛି। ସେହିପରି ସଂଗଠନରେ ବି ଧର୍ମେନ୍ଦ୍ରଙ୍କ ପ୍ରଭାବକୁ ବେଖାତିର କରାଯାଉଛି। ଯେଉଁମାନେ ସଂଗଠନରେ ରହିଛନ୍ତି, ସେମାନେ ଉପର ନେତାଙ୍କୁ ଏହା ସ୍ପଷ୍ଟ କରିସାରିଛନ୍ତି ଯେ ଧର୍ମେନ୍ଦ୍ରଙ୍କ ପ୍ରଭାବ ଯଦି ସଂଗଠନରେ ରହିବ, ତେବେ ଦଳ ଆଉ ହାତରେ ରହିବ ନାହିଁ। ଏହି କ୍ରମରେ କେନ୍ଦ୍ରୀୟ ନେତୃତ୍ୱ ଆଉ ଧର୍ମେନ୍ଦ୍ର ବା ତାଙ୍କ ଶିବିରର କୌଣସି ନେତାଙ୍କୁ ଦଳୀୟ ସଂଗଠନର ନିଷ୍ପତ୍ତି ନେବାର ଅଙ୍ଗ ହେବାକୁ ସୁଯୋଗ ଦେଉନାହାନ୍ତି। ଏହାର ଅର୍ଥ ନୁହେଁ ଯେ ତାଙ୍କ ଶିବିର ଚୁପ୍ ବସିଛି। ଯଦି ତାହା ହୋଇଥାନ୍ତା, ତେବେ ଆଜିକୁ ଅନେକ ଦିନ ତଳୁ ରାଜ୍ୟରେ ନୂଆ ସଭାପତି ଘୋଷଣା ହୋଇସାରନ୍ତାଣି। ଧର୍ମେନ୍ଦ୍ରଙ୍କ ଶିବିରର ନେତାଙ୍କୁ ରାଜ୍ୟର ପରବର୍ତ୍ତୀ ସଭାପତି କରିବା ଲାଗି ଏକ ସଶକ୍ତ ଲବି କାର୍ଯ୍ୟ କରୁଛି। ଏହି ଲବି ମନମୋହନ ସାମଲଙ୍କୁ ବିରୋଧ କରୁଥିବା ଭଳି ଖବର ଶୁଣିବାକୁ ମିଳୁଛି। ହେଲେ ମନମୋହନ ନିଜେ ସିନା ନିର୍ବାଚନ ଜିତିପାରି ନାହାନ୍ତି, କିନ୍ତୁ ତାଙ୍କରି ନେତୃତ୍ୱରେ ଦଳ କ୍ଷମତା ହାସଲ କରିଛି। ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ଏଣୁ କେନ୍ଦ୍ରୀୟ ନେତାମାନେ ତାଙ୍କୁ ପଦବୀରୁ ହଟାଇବାକୁ ଚାହୁଁନାହାନ୍ତି ବୋଲି କୁହାଯାଉଛି। ଏହି ହେତୁ ବିବାଦ ସୃଷ୍ଟି ହୋଇଛି। ନିକଟରେ ପ୍ରଥମ ଥର ପାଇଁ ସରକାର ସମ୍ବଲପୁର ଯାଇ ଅଭିଯୋଗ ଶୁଣାଣି ଶିବିର କଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭୁବନେଶ୍ୱର ଛାଡ଼ି ବାହାରେ କୌଣସି ସ୍ଥାନରେ ଲୋକଙ୍କ ସମସ୍ୟା ଶୁଣିବା ଲାଗି ଶିବିର ପକାଇବା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ କରି ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ ସ୍ଥାନୀୟ ବିଧାୟକ ଥିଲେ, କିନ୍ତୁ ସ୍ଥାନୀୟ ସାଂସଦ ନଥିଲେ। ସାଂସଦ ସେଦିନ ଯେ ଓଡ଼ିଶାରେ ନଥିଲେ ତା ନୁହେଁ, ସେ ସେଦିନ ପଶ୍ଚିମ ଓଡ଼ିଶାରେ ଥାଇ ମଧ୍ୟ ସରକାରୀ କଳ ତାଙ୍କୁ ଅଭିଯୋଗ ଶୁଣାଣି ଶିବିରକୁ ନିମନ୍ତ୍ରଣ କରିବାକୁ ଚାହିଁନଥିଲା। ଅର୍ଥାତ୍ ସରକାରଙ୍କ ସହ ଯେ ଧର୍ମେନ୍ଦ୍ରଙ୍କ ସମ୍ପର୍କ ତିକ୍ତ ହୋଇସାରିଛି, ତାହା ଏଠାରେ ପ୍ରମାଣିତ ହେଉଛି। ଖାଲି ସେତିକି ନୁହେଁ, ନିକଟରେ ସମ୍ବଲପୁରରେ ଭାରତୀୟ ପ୍ରବନ୍ଧନ ପ୍ରତିଷ୍ଠାନ ବା ଆଇଆଇଏମ୍ର ସମାବର୍ତ୍ତନ ଦିବସ ଆୟୋଜନ କରାଯାଇଥିଲା। ଧର୍ମେନ୍ଦ୍ରଙ୍କ ବିଭାଗର ଅନୁଷ୍ଠାନ ହେଉଛି ଆଇଆଇଏମ୍।
ପୁଣି ନିଜ ନିର୍ବାଚନ ମଣ୍ଡଳୀ ଭିତରେ ରହିଛି। ଏହି ସମାବର୍ତ୍ତନରେ ତାଙ୍କର ଉପସ୍ଥିତି ରହିବା ଅନେକ ଆଶା କରୁଥିଲେ। ହେଲେ କେନ୍ଦ୍ରମନ୍ତ୍ରୀଙ୍କୁ ସେଦିନ ସମାବର୍ତ୍ତନ ଉତ୍ସବରେ ଦେଖିବାକୁ ମିଳିନଥିଲା। ବିଜେଡି ସହ ଭଲ ସମ୍ପର୍କ ରକ୍ଷାରେ ଧର୍ମେନ୍ଦ୍ର ସିଦ୍ଧହସ୍ତ ଥିଲେ। ପୂର୍ବରୁ ଅନେକ ସମୟରେ କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କର ସେତୁ ସେ ପାଲଟିଥିଲେ। ଖାଲି ସେତିକି ନୁହେଁ, ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ର ଏଠାରେ ଦଳ ସପକ୍ଷରେ ଯେତିକି ଗଣମାଧ୍ୟମରେ ଅଭିଯାନ ଚଳାଇଥିଲେ, ଆଜି ଦଳ ସରକାରରେ ଥାଇ ସୁଦ୍ଧା ସେତିକି ହେବା ମୁସ୍କିଲ ହେଉଛି। ଅର୍ଥାତ୍ ଧର୍ମେନ୍ଦ୍ରଙ୍କୁ ସରକାରୀ ଜାଲରୁ ବାହାରେ ରଖିବା ଅନେକ ଆହ୍ୱାନ ସୃଷ୍ଟି କରିବ। କିନ୍ତୁ ବଡ଼ କଥା ହେଲା, ଏବେ ତାଙ୍କ ସ୍ଥାନରେ ଦଳରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖିବାକୁ ମିଳୁଛି। ଓଡ଼ିଶାର ନ ହୋଇ ମଧ୍ୟ ଅଶ୍ୱିନୀଙ୍କୁ ଓଡ଼ିଶାର ନେତା ଅନେକ ପରିମାଣରେ ଗ୍ରହଣ କରୁଛନ୍ତି। ତାଙ୍କ କଥାରେ ବିରୋଧୀ ଦଳର ଅନେକ ଚିତ୍ର ଓ ଚରିତ୍ର ପରିଚାଳନା ହେଉଛନ୍ତି ବୋଲି କୁହାଯାଉଛି। ଓଡ଼ିଶା ବିଜେପିରେ ଏବେ ଧର୍ମେନ୍ଦ୍ରଙ୍କ ବିକଳ୍ପ ଭାବେ ଅଶ୍ୱିନୀଙ୍କୁ ଗ୍ରହଣ କରିଲେନି। ତେଣୁ ଆଗାମୀ ଦିନରେ ଓଡ଼ିଶା ବିଜେପିରେ ଅଶ୍ୱିନୀ ବନାମ ଧର୍ମେନ୍ଦ୍ର ସମୀକରଣ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।